ଯେଉଁ ଲ୍ୟାଣ୍ଡ ସେଟଲମେଣ୍ଟ ପଲିସି 2003 ମସିହାରେ ଥିଲା, ୟୁନିଫର୍ମ ଲ୍ୟାଣ୍ଡ ସେଟଲମେଣ୍ଟ ପଲିସି, ସେ ପଲିସି ଆଧାରରେ ଏପର୍ଯ୍ୟନ୍ତ ଯେତିକି ଜାଗା ସେଟଲମେଣ୍ଟ ହେବା କଥା ସେ କଥା ହେଇପାରିନଥିଲା। ତାର ବିଭିନ୍ନ କାରଣରୁ ତାର ଯେଉଁ ଅପରେସନାଲ ସାଇଡ଼ଟା ଯେଉଁଟା ଥିଲା, କାର୍ଯ୍ୟାନ୍ୱୟନ ସାଇଡ଼ଟାରେ କିଛିଟା ତ୍ରୁଟି ଥିଲା। ସେ ସମସ୍ୟାକୁ ସବୁଗୁଡ଼ିକ ପରିବର୍ତ୍ତନ କରିକି ତାକୁ ଅତ୍ୟନ୍ତ ଏକ ସାବଲୀଳ ବ୍ୟବସ୍ଥା କେମିତି କରିହେବ, ସେ ବାବଦରେ ମ୍ୟାନେଜିଂ କମିଟି ବି କିଛିଟା ତାଙ୍କର ସଜେସନ୍ ଦେଇଥିଲେ ଏବଂ ସେଇ ଆଧାରରେ କାଲି ବିଭାଗର ସମସ୍ତ ବରିଷ୍ଠ ଅଧିକାରୀଙ୍କୁ ନେଇକି ସେ ବାବଦରେ ଚର୍ଚ୍ଚା ଆଲୋଚନା ବି ହେଲା। ଚର୍ଚ୍ଚା ଆଲୋଚନା ହେଲା ପରେ ଗୋଟିଏ ଡ୍ରାଫ୍ଟ ପଲିସି କାଲି ପ୍ରାୟତଃ ପ୍ରିପେୟାର କରିବା ପାଇଁ ବିଭାଗକୁ ସେ ଅନୁସାରେ କୁହାଯାଇଛି ଏବଂ ଯେଉଁଥିରେ ଅତ୍ୟନ୍ତ ସାବଲୀଳ ଭାବରେ ଯେମିତି ହେଇପାରିବ, ଲୋକଙ୍କୁ ଆବେଦନ କରିବାରେ ଯେମିତି ସୁବିଧା ହେବ, ଯିଏ ଗୋଟିଏ କମନ୍ ପୋର୍ଟାଲରେ ଯିଏ ଯାହାର ଜିଲ୍ଲାର ଜିଲ୍ଲାପାଳଙ୍କ ପାଖରେ ସେ କଥାକୁ ଆବେଦନ କରିପାରିବେ ଏବଂ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଜିଲ୍ଲାପାଳ ସେଗୁଡ଼ିକ ଫଇସଲା କରିକି ତାର ନିଷ୍ପତ୍ତି ନେବେ ଏବଂ ଟେମ୍ପଲ ଆଡମିନିଷ୍ଟ୍ରେସନର NOC ପରେ ସେ କଥାକୁ ପ୍ରୋସେସିଂ କରାଯିବ। ଇଏ ଗୋଟିଏ ପୁରା ପ୍ରକ୍ରିୟା କରାଯାଇଛି, ଯେଉଁଥିରେ କଲେକ୍ଟର ଆଉ RDC ସେମାନଙ୍କର ଗୋଟିଏ ପ୍ରମୁଖ ଭୂମିକା ରହିବ ଏବଂ ତାଠୁ ବିୟଣ୍ଡ ଯେଉଁଗୁଡ଼ା ରହିବ ସେଗୁଡ଼ିକ ସରକାରୀ ସ୍ତରରେ ଏଠି ଡିପାର୍ଟମେଣ୍ଟ ମାନେ ସରକାରଙ୍କ ସ୍ତରରେ ସେଗୁଡ଼ିକର ନିଷ୍ପତ୍ତି ନିଆଯିବ। ସେଭଳି ଏକ ଗୋଟେ ସାମଗ୍ରିକ ଯୋଜନା ହେଇଛି ଏବଂ ତାର ଫାଇନାଲ ଡ୍ରାଫ୍ଟ ଆସିବା ପରେ ତାକୁ ଅନୁମୋଦନ ହେବ। ସରକାରଙ୍କର ଅନୁମୋଦନ ହେଲା ପରେ ହିଁ ଯାଇକି ତାର ଇମ୍ପ୍ଲିମେଣ୍ଟେସନ୍ ହେବ। ଆମେ ଆଶା କରୁଛୁ ବହୁତ ଶୀଘ୍ର, ପାଖାପାଖି 1.5-2 ମାସ ଭିତରେ ଏ ପ୍ରକ୍ରିୟା ଆରମ୍ଭ କରିବୁ ଏବଂ ଯେଉଁ କଥା ଲମ୍ବା ସମୟ ଧରିକି ଅଟକିକି ରହିଯାଇଥିଲା ବିଭିନ୍ନ କାରଣରୁ, ତାକୁ ଆମେ ଆରମ୍ଭ କରିବୁ। କାହିଁକି କେବଳ ପୁରୀ ନୁହେଁ, ଅନେକ ସ୍ଥାନରେ ଲୋକମାନେ ଠାକୁରଙ୍କ ଜମିରେ ଦୀର୍ଘ 20 ବର୍ଷ, 30 ବର୍ଷ, ଏପରିକି 2-3 ଜେନେରେସନ୍ ଧରିକି ଲୋକ ଅଛନ୍ତି, ଯେଉଁମାନେ କି ଯେଉଁ ସାମଗ୍ରିକ ଭାବରେ ଯେଉଁ କଥା ସେମାନେ କରିବା କଥା, ସେ ଜାଗାକୁ ବ୍ୟବହାର କରିବା କଥା, ଇଏ ସମସ୍ତ କଥାକୁ ସେମାନେ କରିବାକୁ ସମ୍ଭବ ହେଉନାହିଁ, because lander କୌଣସି ରାଇଟ୍ସ ତାଙ୍କ ପାଖରେ ନାହିଁ। ତେଣୁକରି ଯେଉଁ ଜାଗା ଗୁଡ଼ିକ ସେଭଳିଆ ଅଛି, ସେଗୁଡ଼ିକ ସେଟଲମେଣ୍ଟ କରିବାକୁ ଆମେ ଉଦ୍ୟମ ଆରମ୍ଭ କରିବୁ। ଏବଂ ଆଉ ତା ବାଦେ ଯେଉଁମାନେ ବିଭିନ୍ନ ଜାଗାରେ ମହାପ୍ରଭୁଙ୍କ ଜାଗାକୁ ଜବରଦଖଲ କରିକି ତାକୁ ବିଭିନ୍ନ ପ୍ରକାରେ ତା ଦେହରେ ଅଲଗା କିଛି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଜବରଦଖଲକାରୀମାନଙ୍କୁ ବି ସାମଗ୍ରିକ ଭାବରେ ଉଚ୍ଛେଦ କରିବା ପାଇଁ କଠୋର ପଦକ୍ଷେପ ବି ନିଆଯିବ। ତେଣୁକରି ଲ୍ୟାଣ୍ଡ ସେଟଲମେଣ୍ଟ ଏବଂ ଜବରଦଖଲ ଉଚ୍ଛେଦ, ଇଏ ଯୋଡ଼ିଏ କଥାକୁ ନିଶ୍ଚିତ ଭାବରେ ଅଗ୍ରାଧିକାର ଦେଇକି ଆମେ କାମ ଆରମ୍ଭ କରୁଛୁ ଏବଂ ତାକୁ ଯେଉଁଭଳି ଭାବରେ ଯେଉଁ ଦିଗରେ ନେବା କଥା, ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନୀତି ନିର୍ଦ୍ଧାରଣ ବି ପ୍ରାୟତଃ ହେଇସାରିଛି। ଦେଖନ୍ତୁ, ସେ ସବୁବେଳେ ସେଇଟା ଗୋଟେ କ୍ରମାନ୍ୱୟରେ କହିଚାଲିଛନ୍ତି। ତାଙ୍କର ଦଳରେ ଜଣେ ଏକ୍ସ ଯଦି ଗୋଟିଏ କଥା କହୁଛନ୍ତି, ୱାଇ ଆଉ ଗୋଟିଏ କଥା କହୁଛନ୍ତି, ଜେଡ୍ ଆଉ ଗୋଟିଏ ତୃତୀୟ କଥା କହୁଛନ୍ତି। ତେଣୁକରି ସେ ତାଙ୍କ ନିଜ ଦଳ ଭିତରର ମତାମତକୁ ଆଗ ସମ୍ଭାଳନ୍ତୁ। ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶା ପ୍ରଦେଶରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି ଏବଂ ଓଡ଼ିଶା ପୋଲିସ ତାର କର୍ତ୍ତବ୍ୟ ନିଷ୍ଠାର ସହିତ କରୁଛି। ଏ କଥା ଅତୀତରେ ବି ମୁଁ କହିଛି, ଆଜି ବି କହୁଛି ଏବଂ ଆଗାମୀ ଦିନରେ ବି ଆମ ସରକାର ଥିବା ସମୟ ତକ ଇଏ ସାମଗ୍ରିକ ଭାବରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିରେ କୌଣସି ଅସୁବିଧା ହେବ ନାହିଁ ଏବଂ ପୋଲିସ ମୁକ୍ତ ହସ୍ତରେ ଅପରାଧୀଙ୍କୁ ଦମନ କରିବାକୁ ଚେଷ୍ଟା କରିବ, ଇଏ କଥାର ବିଶ୍ୱାସ ଆମର ଅଛି। ସେ କଥାକୁ ଆମେ ବିଭିନ୍ନ ଜାଗାରେ ନିଦର୍ଶନ ବି ତାର ଦେଖେଇ ସାରିଛୁ। ତେଣୁକରି ତାଙ୍କର କହିବା ନ କହିବା ସାଙ୍ଗରେ ମୁଁ ଭାବୁଛି କିଛି ଅଧିକ ଏଭଳି ଏକ ବିଷୟବସ୍ତୁ ନାହିଁ ଯେଉଁ କଥାରେ କିଛି ରିଆକ୍ଟ କରିବା କି କହିବା, ବକ୍ତବ୍ୟ ଦେବାର କିଛି ଆବଶ୍ୟକତା ଅଛି। ମୁଁ ସେଇଟା ତ ଦେଖିନାହିଁ। ମୁଁ ଏବେ ସୋସିଆଲ ମିଡ଼ିଆରେ ସେ କଥା ଚର୍ଚ୍ଚା ହେବା, ତାପରେ ଗଣମାଧ୍ୟମରେ ଚର୍ଚ୍ଚା ହେବା, ମୁଁ କିଛିଟା ମୋ କାନକୁ ଆସିଛି। ମୁଁ ସେ ବାବଦରେ ମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ସାଙ୍ଗରେ ସକାଳୁ କଥା ହେଇଛି ଏବଂ ସେ ବାବଦରେ ଯଦି କିଛି ତ୍ରୁଟି ବିଚ୍ୟୁତି ଅଛି, ସେ କଥାକୁ ନିଶ୍ଚିତ ଭାବରେ ତାର ତଦାରଖ କରାଯିବ ଏବଂ କାହିଁକି ହେଲା, କ'ଣ ନାହିଁ, ତାକୁ ବି ଦେଖାଯିବ ଏବଂ ପରିବର୍ତ୍ତନ କରିବାର ଯାହା ବ୍ୟବସ୍ଥା ତାକୁ ବି କରାଯିବ। ସେ କଥାଟା ମୁଁ ତାଙ୍କ ସାଙ୍ଗେ ଅଲରେଡ଼ି କଥାବାର୍ତ୍ତା ହେଇଛି। ସେ ଆଗ ସିଏ ନିଜେ ତର୍ଜମା କରିସାରିଲା ପରେ ତାପରେ ଯାହା ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।